ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ ଏବଂ ଆପଣ ମଧ୍ୟ କହୁଥିଲେ ଯେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ବା ଏଭଳି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଠି ଶାରଦା ନାୟକ, ବିକ୍ରମ କେଶରୀ ଆରୁଖ ଆଉ ସୁଦାମ ମାର୍ଣ୍ଡିଙ୍କୁ ଦିଆଯାଇଛି। ଅସନ୍ତୋଷର ଗୋଟେ ଝଲକ ଆମେ ଧାମନଗର ଉପନିର୍ବାଚନରେ ଦେଖିବାକୁ ପାଇଥିଲୁ, କେମିତି ଭୋଟ ବ୍ୟାଙ୍କ ସେଠି ଭାଙ୍ଗି ଯାଇଥିଲା ବିଜୁ ଜନତା ଦଳର। ତ 2024 ସାଧାରଣ ନିର୍ବାଚନରେ ସେ କେମିତି ରିପିଟ୍ ନ ହେବ, ତା ପାଇଁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ଦେଖନ୍ତୁ, ଆମେ ଯେମିତି କଥା ହେଇଥିଲେ, ପାଖାପାଖି 73ଟା ନିର୍ବାଚନ ମଣ୍ଡଳୀ ଏବେ 147ଟା ନିର୍ବାଚନ ମଣ୍ଡଳୀ ଦେଖାଉଛି, ଯେଉଁଠି ବିଜୁ ଜନତା ଦଳରେ ଏକାଧିକ ଆଶାୟୀ ଅଛନ୍ତି ଏବଂ ସେ ଆଶାୟୀ ମାନଙ୍କ ହାତରେ କିଛି ବଡ଼ ପରିମାଣର ଭୋଟ ରହିଛି। ଆପଣ ପୁରୀରୁ ଆରମ୍ଭ କରନ୍ତୁ, ପୁରୀରେ ମହେଶ୍ୱର ମହାନ୍ତି, ସୁଭାଶିଷ ଖୁଣ୍ଟିଆ। ସତ୍ୟବାଦୀରେ ଏବେ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ସେଠି ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ଭାବେ ଉଭା ହଉଛନ୍ତି। ସଞ୍ଜୟ ଦାସ ବର୍ମା ଚାହୁଁଛନ୍ତି ସେଠି ପ୍ରାର୍ଥୀ ହେବା ପାଇଁ। ତେଣୁ ଇଏ କେବଳ ଯୋଡ଼େ ନିର୍ବାଚନ ମଣ୍ଡଳୀ ନୁହେଁ, ଖୋର୍ଦ୍ଧାରେ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କଠୁ ଆରମ୍ଭ କରିକିରି ସେଠି ବର୍ତ୍ତମାନ ଯିଏ ଜିତୁ ମିତ୍ର ଅଛନ୍ତି, ସେଠି ଚାହୁଁଛନ୍ତି ରାଜ ସାହୁ ପ୍ରାର୍ଥୀ ହେବା ପାଇଁ। ଏଇଭଳି 73ଟି କନଷ୍ଟିଚୁଏନ୍ସି ଦେଖାଉଛି, ଯୋଉ କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳର ଏକାଧିକ ନେତାମାନେ ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବୁ ବୋଲି। ତାର ବଡ଼ କାରଣ ହେଉଛି ଯେ ବହୁତ ବଡ଼ ଦଳ ହୋଇଥିବା କାରଣରୁ ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ ଏବଂ ସେ ନେତୃତ୍ୱ ତଳେ ଜିତିବାର ଯୋଉ ଆଶା ଆଶଙ୍କା ରହିଛି ତା ଅତ୍ୟନ୍ତ ମଜବୁତ ଥିବା କାରଣରୁ ସ୍ୱାଭାବିକ ଭାବରେ ସବୁ ଦଳ ନେତାମାନେ ଚାହୁଁଛନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇ ଜିତିବା ପାଇଁ। ଏଇଥିପାଇଁ ବିଜୁ ଜନତା ଦଳ ଉପରେ ବଡ଼ ପ୍ରଚଣ୍ଡ ଚାପ ରହିଛି ଏବଂ ବିଜୁ ଜନତା ଦଳ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ସଫଳତାର ସହିତ ମୁକାବିଲା କରିଆସିଛି। ଏବେ କିନ୍ତୁ 2024 ନିର୍ବାଚନ ଏଇଥିପାଇଁ ଟିକେ ଅଲଗା ହବ। ତାର କାରଣ ହଉଛି 2024 ନିର୍ବାଚନ ମୁଁ ଯେମିତି କହୁଥିଲି ଯେ ଏଇ ନିର୍ବାଚନରେ ଯୋଉମାନେ ପଦାର୍ପଣ କରିବେ, ଯୋଉମାନେ ଯୁବ ନେତୃତ୍ୱ ଅଛନ୍ତି, ସେମାନେ ଚାହିଁବେ ଆମେ ଏଇ ନିର୍ବାଚନରେ ପଦାର୍ପଣ କରିବା ପାଇଁ ଏବଂ ପଦାର୍ପଣ କରି ନବୀନ ପଟ୍ଟନାୟକଙ୍କ ମୋହରେ ଥରେ ବିଧାୟକ ହେଇଗଲେ ଏଣୁ ଏଣିକି ରାସ୍ତା ସୁଗମ ହବ। ଯୋଉ ନେତାମାନଙ୍କର ପୁଅମାନଙ୍କୁ ସେମାନେ ନେତା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନୁରୂପ କୌଶଳ କରିବାକୁ ଚାହୁଁଛନ୍ତି ଯେ ଏଇ ନିର୍ବାଚନ ସେ ପ୍ରାର୍ଥୀ ହୁଅନ୍ତୁ ଏବଂ ତାଙ୍କର ସକ୍ରିୟତା ସମୟରେ ଯଦି ତାଙ୍କ ପୁଅଟି ସେଠି ନେତୃତ୍ୱ ନେଇପାରିଲା, ତାହେଲେ ତାଙ୍କ ପୁଅକୁ ସେମାନେ ସଫଳତା ଭାବେ ଉତ୍ତରାଧିକାରୀ କରିପାରିବେ। ଆମେ ଗତଥର ଦେଖିଥିଲେ ଯେ ଧର୍ମଶାଳାଠୁ ଆରମ୍ଭ କରିକିରି ସେଠି ପ୍ରଫୁଲ୍ଲ ଘଡ଼େଇଙ୍କ ଜାଗାରେ ଡାନି ଘଡ଼େଇ ହୁଅନ୍ତୁ ବା ଏଠି ପ୍ରଭାତ ତ୍ରିପାଠୀଙ୍କ ପୁଅ ହୁଅନ୍ତୁ କିମ୍ବା ପ୍ରଭାତ ବିଶ୍ୱାଳଙ୍କ ପୁଅ ହୁଅନ୍ତୁ, ଏଇଥର ଆସନ୍ତା 2024 ନିର୍ବାଚନରେ ଆପଣ ଦେଖିବେ ଆହୁରି ମଧ୍ୟ କିଛି ନେତାଙ୍କର ପୁଅମାନେ ରାଜନୀତି ମଇଦାନକୁ ଆସିବେ ଏବଂ ଏଇ ନେତାମାନଙ୍କ ପୁଅମାନେ ଯେତେବେଳେ ଉତ୍ତୋଳନ କରୁଛନ୍ତି, ଆପଣ ଥରେ ଭାବି ଦେଖନ୍ତୁ ସେ ଅଞ୍ଚଳ ମାନଙ୍କରେ ଦ୍ୱିତୀୟ ଧାଡ଼ିର ନେତାମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହବ। ତେଣୁ ସେମାନେ ଭାବୁଛନ୍ତି ଆମ ଭାଗ୍ୟ ଭବିଷ୍ୟତ ସଂକୁଚିତ ହେଇଯିବ। ତେଣୁ ସ୍ୱାଭାବିକ ଭାବରେ ଏଇ ନେତାମାନେ ଚାହୁଁଛନ୍ତି ଯେ ସେମାନେ ପ୍ରାର୍ଥୀ ହେବା ପାଇଁ ଏବଂ ପ୍ରାର୍ଥୀ ହେଲେ ସେଠି ଗୋଟେ ବିଜୁ ଜନତା ଦଳ ଭିତରେ ଦୁଇଟି ସଂଗଠନ ସମାନ୍ତରାଳ ଭାବରେ ମୁଣ୍ଡ ଟେକୁଛି। ଇଏ ଯେହେତୁ ନିର୍ବାଚନ ମଣ୍ଡଳୀ ଏବେ ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ହୋଇଛି। ଏବଂ ଆପଣ ଜାଣିଛନ୍ତି ଗତ ନିର୍ବାଚନ ମାନଙ୍କରେ ମଧ୍ୟ ସୁନ୍ଦରଗଡ଼ରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିନଥିଲା ଏବଂ ମୟୂରଭଞ୍ଜରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିନଥିଲା। ସ୍ୱାଭାବିକ ଭାବରେ ଗଞ୍ଜାମ ଏବେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାରେ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ସେଠି ଏବେ ବହୁତ ବଡ଼ ପ୍ରୋବ୍ଲେମ ହେଉଛି ଏଇଥିପାଇଁ ଯେ ଉଷା ଦେବୀ ବରିଷ୍ଠ ଅସୁସ୍ଥ ହେଲେଣି ଏବଂ ସେଠି ସୁଜ୍ଞାନ ଦେବଙ୍କର ଆଉ କୌଣସି ପ୍ରଭାବ ନାହିଁ। ସେଠି ବର୍ତ୍ତମାନ ଏକମାତ୍ର ତାଙ୍କ ପାଇଁ ତାରକା କାମ ହେଉଛନ୍ତି ବିକ୍ରମ ଆରୁଖ। ତେଣୁ ବିକ୍ରମ ଆରୁଖଙ୍କୁ ନେଇକି ବିଜୁ ଜନତା ଦଳ କେବଳ ସେଠି ଆଗାମୀ ଦିନରେ ବେଶ ସକ୍ରିୟତା ଗ୍ରହଣ କରିବ। ଏବଂ ଆପଣ ଦେଖିବେ ଆଉ ପାଦେ ଆଗକୁ ଯାଇ ଆମେ ଏକଥା ବି କହିପାରିବା ଯେ ଗଞ୍ଜାମରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଏ ଲମ୍ବା ଯୋଉ ପୁରା ଦକ୍ଷିଣ ଓଡ଼ିଶା ଯାତ୍ରା, ସେଥିରେ ବିଜୁ ଜନତା ଦଳ ପାଇଁ ଚେହେରାର ସଙ୍କଟ ରହିଛି। ଆଗେ ଯେମିତି ଆପଣ ଦେଖୁଥିଲେ ଗୋଟେ ସମୟରେ ରାମକୃଷ୍ଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯୋଉ ସମୟରେ କ୍ଷମତାକୁ ଆସିଲେ ସେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱ ଥିଲେ, ସେତେବେଳେ ସୂର୍ଯ୍ୟପାତ୍ର ମଧ୍ୟ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ରାମକୃଷ୍ଣ ପଟ୍ଟନାୟକ ବାହାରିଗଲେ ଏବଂ ସୂର୍ଯ୍ୟପାତ୍ର ବିକ୍ରମ ଆରୁଖ ୟାକୁ ମଙ୍ଗ ଧରୁଥିଲେ। କିଛି ପରିମାଣରେ ସୁଜ୍ଞାନ ଦେବ ଛତ୍ରପୁରରେ ଏବଂ କବି ସୂର୍ଯ୍ୟନଗର ଦେଖୁଥିଲେ। ଇଏ ଗୋଟେ ବଡ଼ ଧରଣର ନେତୃତ୍ୱର ଚିତ୍ର ଥିଲା। ଏବେ କିନ୍ତୁ ସେ ଚିତ୍ର ଆଉ ନାହିଁ। ଏବେ କେବଳ ବିକ୍ରମ ଆରୁଖ କହୁଛନ୍ତି ତାଙ୍କ ପାଇଁ ଏକମାତ୍ର ସେଠି ମୁହଁ, ଯାହାକୁ ଧରିକିରି ସମୁଦାୟ ଗଞ୍ଜାମ ଜିଲ୍ଲା ଏବଂ ସଂଲଗ୍ନ ଅଞ୍ଚଳରେ ବିଜୁ ଜନତା ଦଳ ସକ୍ରିୟ ହେବାକୁ ଚାହିଁବ ବା ତାଙ୍କୁ ଧରିକି ଆଗରେ ରଖିକିରି କାର୍ଯ୍ୟକ୍ରମ କରିବ। ଯେହେତୁ ବିଜୁ ଜନତା ଦଳରେ ସେ ଏକମାତ୍ର ନେତା ଏବଂ ସେ ବାଚସ୍ପତି ହେଲେ ସଂଗଠନ କାର୍ଯ୍ୟ କରିପାରିବେ ନାହିଁ, ତେଣୁ ଦଳର ବରିଷ୍ଠ ନେତାମାନେ ସମ୍ଭବତଃ ଭାବି ନେଇଛନ୍ତି ଏବଂ ତାଙ୍କୁ ବାଚସ୍ପତି ପଦରୁ ହଟେଇ ସେଇ ଜାଗାରେ ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା ଏବଂ ତାଙ୍କୁ ଥଇଥାନ କରାଗଲା। ସେମିତି ଆମେ ସୁନ୍ଦରଗଡ଼, ମୟୂରଭଞ୍ଜ କଥା ଯେମିତି କହୁଥିଲି, ସେ ଦୁଇ ଜିଲ୍ଲା ଏବେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ଅଛି। ତେଣୁ ସେ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖି ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଇଛି। ଏବେ ଦେଖିବା କଥା ଏମାନେ ସେ ଅଞ୍ଚଳକୁ ନେଇ କେମିତି ଚାଲୁଛନ୍ତି, କାରଣ ସୁନ୍ଦରଗଡ଼ରେ ଯୋଉ ଟେନସନଟା ତାଙ୍କ ପାଇଁ ଅଛି, ସେଠି ସୁବ୍ରତ ରାୟ ତାଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛନ୍ତି। ସୁବ୍ରତ ରାୟଙ୍କ ସହିତ ନିର୍ବାଚନ ମଣ୍ଡଳୀରେ କୌଣସି ସମ୍ପର୍କ ନାହିଁ। ମଙ୍ଗଳା କିଷାନ ସେଠି ବରିଷ୍ଠ ନେତା ହେଇଗଲେଣି, ତାଙ୍କର ମଧ୍ୟ ନିର୍ବାଚନର ସକ୍ରିୟତା କମିଛି।
ଯଦିଓ ସକ୍ରିୟ ରାଜନୀତି ସେ ଅଛନ୍ତି, କିନ୍ତୁ ପୂର୍ବ ଭଳି ସେ ଅତ୍ୟନ୍ତ ପ୍ରଭାବୀ ନାହାନ୍ତି। ତେଣୁ ସୁନ୍ଦରଗଡ଼ରେ ମଧ୍ୟ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ରହିଛି। ସେଠି କୁସୁମ ଟେଟେ ଦଳରୁ ବାହାରି ଆସିଛନ୍ତି, ସେଠି କଂଗ୍ରେସର ମଧ୍ୟ ଗୋଟେ ଏକା ଅଛନ୍ତି, ରାଜନ ଏକା, ତାଙ୍କର ମଧ୍ୟ ପାଦ ଅଛି ଏବଂ ସେଠି ଜସ୍ ତିର୍କୀ ଗୋଟେ ବଡ଼ କାରଣ ଅଛନ୍ତି। ତେଣୁ ଏତେ ଗୋଟେ ଫ୍ୟାକ୍ଟର ଅଛି ସୁନ୍ଦରଗଡ଼ରେ। ଶାରଦା ନାୟକ ଅତ୍ୟନ୍ତ ଦୃଢ଼ ସଂଗଠକ। ତେଣୁ ଇଏ ସମସ୍ତଙ୍କୁ ନେଇକି ଶାରଦା ନାୟକ ନିଶ୍ଚିତ ଭାବରେ କିଛି କରିବେ ବୋଲି ବିଜୁ ଜନତା ନେତାମାନେ ଆଶା କରିଥିବେ, ଯୋଉଥିପାଇଁ ତାଙ୍କୁ ମନ୍ତ୍ରୀ ପଦ ଦେଇଛନ୍ତି। ମୟୂରଭଞ୍ଜ ଚିତ୍ର ଆପଣ ଦେଖିଛନ୍ତି, ସେଠି ବହୁତ ଏକ୍ସପେରିମେଣ୍ଟ ହେଇସାରିଲାଣି। ବିଜୁ ଜନତା ଦଳ ସେଠି ବରିଷ୍ଠ ନେତାମାନଙ୍କୁ ଲଗେଇକିରି ତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛି। କିନ୍ତୁ ଗୋଟେ ସମୟ ଅରୁଣ ସାହୁ ଥିଲେ, ଗୋଟେ ସମୟରେ ସଞ୍ଜୟ ଦାସ ବର୍ମା ଥିଲେ, ଗୋଟେ ସମୟ ନିଜେ ବବି ଦାସ ତାକୁ ଦେଖୁଛନ୍ତି। ତେଣୁ ଇଏ ଦଳର ଯୋଉମାନେ ତୁଙ୍ଗ ନେତା, ଯୋଉମାନେ ଦଳର ବିଜୁ ଜନତା ଦଳର ସବୁଠୁ ଶକ୍ତିଶାଳୀ ସଂଗଠକ ବୋଲି କୁହାଯାଏ, ସେମାନଙ୍କୁ ନେଇ ବିଜୁ ଜନତା ଦଳ ସେଠି ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ଏ ସବୁ ସତ୍ତ୍ୱେ ମଧ୍ୟ ସେ ଅଞ୍ଚଳଟାରେ ବିଜେପିର ପତିଆରା ଅଛି ଏବଂ କଂଗ୍ରେସ ଏବଂ ଜେଏମ୍ଏମ୍କୁ ମିଶାଇ ଦେଲା ପରେ ଏବେ ସେ ଚ୍ୟାଲେଞ୍ଜଟା ସମ୍ମୁଖୀନ କରୁଛି ବିଜୁ ଜନତା ଦଳ। କାରଣ ଜେଏମ୍ଏମ୍ ପରେ ଯୋଉ ଭୋଟ ବ୍ୟାଙ୍କଟା ଡିଭିଜନ ହଉଥିଲା, ତାର କୌଣସି ସୁଯୋଗ ନାହିଁ ଏବଂ ଜେଏମ୍ଏମ୍ ସେଭଳି ଜିନିଷ ଅକ୍ତିଆର କରିପାରୁନାହିଁ। ଏସ୍ୟୁସିଆଇ କିଛି ପରିମାଣରେ ସେଠି ପ୍ରଭାବ ବିସ୍ତାର କରୁଥିଲା, ତାର ମଧ୍ୟ କୌଣସି ପ୍ରଭାବ ନାହିଁ। ତେଣୁ ମୟୂରଭଞ୍ଜ ଜିଲ୍ଲାଟି ଏବେ ସିଧାସଳଖ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେଉଛି। ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ 2024 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ, ସେଠି ବିଜୁ ଜନତା ଦଳ ଅତ୍ୟଧିକ ଚାପ ପ୍ରୟୋଗ କରିବ, କାରଣ ତାହା ସବୁଠୁ ବଡ଼ ସମ୍ବେଦନଶୀଳ ଅଞ୍ଚଳ ହେବ। ଯଦି ସେ ଅଞ୍ଚଳରେ ଜଣେ ବି କେହି ଦଳର ବିଦ୍ରୋହୀ ବାହାରିଲେ, ତାହେଲେ ସେ ଭୋଟ ଫଳାଫଳ ବିଚିତ୍ର ହେଇପାରେ ଏବଂ ବିଜେପି ସେଠି ଜିତିଗଲେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ତେଣୁ ଏସବୁ ଅଞ୍ଚଳ ଗୁଡ଼ିକୁ ମୁଁ ଯେମିତି କହିଲି, ଇଏ ଯୋଉ ଅଧାର ପାଖାପାଖି ଅଞ୍ଚଳ, 50% ପାଖାପାଖି ଅଞ୍ଚଳ, ୟାକୁ ବିଜୁ ଜନତା ଦଳ ନଜର ରଖିକିରି ତାର ସକ୍ରିୟ ଗେମ୍ ପ୍ଲାନ୍ କରୁଛି ଏବଂ ତାଙ୍କ ପାଖରେ ତିନି ତିନିଟି ସର୍ଭେ ରିପୋର୍ଟ ଅଛି। ସେ ସର୍ଭେ ରିପୋର୍ଟରେ ସେମାନେ ଚିତ୍ର ଦେଖିଛନ୍ତି ଯେ ଦଳର ସ୍ଥିତି କ'ଣ ଅଛି, ନେତାଙ୍କ ସ୍ଥିତି କ'ଣ ଅଛି, ସେଠି କିଏ ପ୍ରାର୍ଥୀତ୍ୱ ଆଗକୁ ହେଲେ ଦଳ ପାଇଁ ସହଜ ହେବ, କୋଉ କୋଉ ସଂଗଠନ ନେତାମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଇଏ ସବୁ ବ୍ଲୁପ୍ରିଣ୍ଟ ବିଜୁ ଜନତା ଦଳ ସବୁବେଳେ ସବୁବେଳେ ସବୁ ସମୟରେ କରିଥାଏ। ତେଣୁ ବର୍ତ୍ତମାନ ମଧ୍ୟ କରୁଛନ୍ତି। ଇଏ ନିର୍ବାଚନ ମଣ୍ଡଳୀ ଯୋଉ ନିର୍ବାଚନ ମଣ୍ଡଳୀକୁ ଆଖି ଆଗରେ ରଖି ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା, ଇଏ ତାର ଅଂଶ ବୋଲି ମଧ୍ୟ ଆମେ କହିପାରିବା।
କୁହାଯାଇପାରେ। ଇଏ ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାର୍, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯଦି ଆମେ ବିଭାଗ ଉପରକୁ ଆସିବା, କେଉଁ ବିଭାଗ ଏମାନଙ୍କୁ ଦିଆଯାଇପାରେ? କାରଣ ପୂର୍ବରୁ ଆମେ ଜାଣିଛୁ, ଯେତେବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା କରାଯାଇଥିଲା, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାହାକୁ ଦିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଏମିତି ଗୋଟେ ଆଲୋଚନା ବର୍ତ୍ତମାନ ସମୟରେ ପାୱାର କରିଡୋରରେ ରହିଛି ଯେ ହୁଏତ ବିକ୍ରମ ଆରୁଖ ସେଇ ବିଭାଗର ଦାୟିତ୍ୱ ପାଇପାରନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳରେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇକରି ବିଜୁ ଜନତା ଦଳ ଗୋଟେ ଭାବମୂର୍ତ୍ତିର ଚିତ୍ର ତିଆରି କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରୁଛନ୍ତି, ଏବେ ସରକାରରେ ମଧ୍ୟ 5T ବା ନିଜେ ଭି କେ ପାଣ୍ଡିଆନ ସେତିକି ସକ୍ରିୟତାର ସହିତ କାର୍ଯ୍ୟ କରିକି ସେ ଚିତ୍ରଟି କରୁଛନ୍ତି। ଏବେ ମନ୍ତ୍ରୀମାନଙ୍କର ବେଶୀ କିଛି ଭୂମିକା ସେଠି ନାହିଁ। ସବୁ ମନ୍ତ୍ରୀମାନେ ସକ୍ରିୟ ଅଛନ୍ତି ବୋଲି ନିଜକୁ ଦାବି କରି ମଧ୍ୟ କହିପାରିବେ ନାହିଁ ଏବଂ ନିଜ ବିଭାଗ ସମ୍ପର୍କରେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ ବା କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ଯଦି ଆପଣ ନଜର ରଖିବେ, ସେଥିରେ ମଧ୍ୟ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ ସେଠି ସେମାନଙ୍କ ସକ୍ରିୟତା ବେଶୀ କିଛି ନାହିଁ। ତେଣୁ ଯେମିତି ବିଜୁ ଜନତା ନବୀନ ପଟ୍ଟନାୟକଙ୍କ ଚେହେରା ଅଛି, ଏବେ 5T ଯୋଉ 2019 ମସିହା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି, ସେଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସକ୍ରିୟତା ମଧ୍ୟ ଅନୁରୂପ ଭାବେ ପ୍ରତୀୟମାନ ହେଲାଣି ଏବଂ ସରକାରରେ ଯଦି କୌଣସି ଚେହେରା କୁହାଯାଉଛି, ତାହେଲେ ପାଣ୍ଡିଆନଙ୍କୁ କୁହାଯାଉଛି। ତେଣୁ ତା ଆଗରେ କୌଣସି ମନ୍ତ୍ରୀ କୋଉ ବିଭାଗ ପାଇଲେ ତା ଆଦୌ କୌଣସି ଗୁରୁତ୍ୱ ରଖୁନାହିଁ। ଏବଂ ଆପଣ ଯଦି ନିକଟରେ ଦେଖୁଥିବେ, ନିଜେ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଯେଉଁଭଳି ଭାବେ ତତ୍କାଳ କାର୍ଯ୍ୟକ୍ରମ ଗୁଡ଼ିକ ପୂରଣ କରାଯାଉଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ତିଆରି କରିବା ପାଇଁ ବିଜୁ ଜନତା ଦଳ ସରକାର ସେମାନେ ବର୍ତ୍ତମାନ ସଫଳ ହେଲେଣି ବୋଲି କୁହାଯାଇପାରିବ ଯେ ପାଣ୍ଡିଆନ ଆମ ଅଞ୍ଚଳକୁ ଆସନ୍ତୁ। ସବୁ ଅଞ୍ଚଳରେ ଆମେ ସାମ୍ବାଦିକ ଭାବରେ ଯେତେବେଳେ ବିଭିନ୍ନ ଅଞ୍ଚଳ ସହିତ ଆଲୋଚନା କରୁଛୁ ବା ଆମମାନଙ୍କ ଅଞ୍ଚଳରେ ଲୋକମାନଙ୍କ ଧାରଣା ନେଇ ପାଣ୍ଡିଆନ ଆମ ଅଞ୍ଚଳକୁ ଆସନ୍ତୁ, ସମ୍ଭବତଃ ଲୋକମାନଙ୍କ ମଧ୍ୟରେ କୌଣସି ଲୋକ କେବେ ଦାବି କରୁନି କୌଣସି ମନ୍ତ୍ରୀ ତାଙ୍କ ଅଞ୍ଚଳକୁ ଆସନ୍ତୁ ବୋଲି। ତା ଅର୍ଥ ପ୍ରଶାସନରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆସିଛି ଏବଂ ଯୋଉ 5T ମନ୍ତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଙ୍କିଛନ୍ତି, ନିଜେ ଦଳରେ ରହିକି ସକ୍ରିୟ ଅଛନ୍ତି, ସରକାରରେ 5T ପ୍ରକ୍ରିୟାକୁ ସକ୍ରିୟ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିପାରିବା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଚେହେରା ତଳେ ଏବେ ମନ୍ତ୍ରୀମାନେ ଧୀରେ ଧୀରେ ନିଷ୍ପ୍ରଭ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ମନ୍ତ୍ରୀମାନଙ୍କ ସକ୍ରିୟତା କୌଣସି ଦଳରେ କୌଣସି ବିଭାଗରେ ଏବେ ପର୍ଯ୍ୟନ୍ତ ଉପଲବ୍ଧି ହେଉନାହିଁ ଏବଂ ଆହୁରି ଏ ଚିତ୍ରଟି ସ୍ପଷ୍ଟ ହେଇଯାଉଛି ଯେତେବେଳେ ଆମେ ଗତ କିଛି ଦିନର କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ଏଇ ଚିତ୍ରରେ ଆପଣ କହିପାରିବା ଯେ ଇଏ କୋଉ ମନ୍ତ୍ରୀ ବିକ୍ରମ ଆରୁଖ ହେବେ, କୋଉ ମନ୍ତ୍ରୀ ଶାରଦା ନାୟକ ହେବେ, ସେଥିରେ ବହୁତ କିଛି ଫରକ ଆଉ ପଡ଼ିବାର ନାହିଁ। କାରଣ ଇଏ 5-7 ମାସର ବିଭାଗ କଥା। ଇଏ 5-7 ମାସ ଭିତରେ ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲେଇ ସାରିଲାଣି। ଏବେ ଯାହା କାର୍ଯ୍ୟକ୍ରମ ହବ, ଇଏ ସବୁ ରାଜନୈତିକ ଦୃଷ୍ଟିକୁ ଆଖି ରଖି କାର୍ଯ୍ୟକ୍ରମ ହବ। ସରକାର ବଡ଼ ବଡ଼ ଘୋଷଣା କରିବେ, ତାର କାର୍ଯ୍ୟାନ୍ୱୟନ ଯୋଉ ଘୋଷଣା ଗୁଡ଼ାକ ସବୁ କରାଯାଇଛି ତାର କାର୍ଯ୍ୟାନ୍ୱୟନ ଦିଗକୁ ମଧ୍ୟ ତର୍ଜମା କରିବେ। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ମନ୍ତ୍ରୀମାନଙ୍କୁ ସେମାନେ କେତେ ସକ୍ରିୟ ହେବେ, ଯାହାଫଳରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଉ ପତିଆରା ବଢିଛି ତା ପ୍ରଭାବ ହେବ। ଏବେ ପର୍ଯ୍ୟନ୍ତ କୌଣସି ସେଭଳି ଚିତ୍ର ଦେଖାଯାଉନି, କୌଣସି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସେଭଳି ଦେଖାଯାଉନି ଯିଏ ପାଣ୍ଡିଆନଙ୍କ ଚେହେରାକୁ ଅତିକ୍ରମ କରିବା ଭଳି ଗୋଟିଏ ସୁଯୋଗ ତିଆରି କରିଛନ୍ତି।